ଆମେ ଅଛୁ ଓଡ଼ିଶାର ସବୁନୁ ବଡ଼ ସହର ରାଜଧାନୀ ଭୁବନେଶ୍ୱରନେ, ଯେନେ କି ଚାଲିଛେ ଆଦିବାସୀ ମେଲା। ଆର୍ ସେ ଆଦିବାସୀ ମେଲାନେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ ସବୁ ଗ୍ରୁପ୍, SSG group ମାନେ ଆସିଛନ୍, ଆଦିବାସୀ ମାନେ ଆସିଛନ୍, ନିଜର ଭିନ୍ନ ଭିନ୍ନ ଜିନିଷ ସେମାନେ ନେଇକରି ଆସିଛନ୍ ଆର୍ ସେନେ ବିକୁଛନ୍। କିନ୍ତୁ ସେନେ ସବୁନୁ ଯେନ୍ଟା ଗୋଟେ ଦେଖବାର୍ ଲେଖେନ୍ ଚିତ୍ର ହେଇଛେ ଆର୍ ଯେନ୍ଟା ଗୋଟେ ନିଛକ ଗାଁର ସଂସ୍କୃତିକେ ଦେଖଉଛେ, ଆମର ସେ ପୁରୁଣା ଆଦି ସଂସ୍କୃତି, ଆଦି ପରମ୍ପରା, ଯେନେ କି କହୁନ୍ କି ଶଗଡ଼ କହୁନ୍ କି ଜୁଏଡ଼ କହୁନ୍ କି ଲଙ୍ଗଲ କହୁନ୍ କି ଢିଙ୍କି କହୁନ୍, ସେ ସବୁର ଝଲକ ଦେଖବାର୍କେ ମିଲୁଛେ। ଆର୍ ସେଟା ଏତେ ସୁନ୍ଦର ହେଇଛେ ଯେ ଯିଏ ବି ଯାଉଛେ ଘଡ଼େ ଛନେ ଅଟକି କରି ସେ ସବୁ ଜିନିଷକେ ଦେଖୁଛେ। ତ ସେ ସବୁ କେନ୍ତା ରହିଛେ ସେଟା ଜାନବା ଆଜିର ଇ ଏପିସୋଡନେ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ସର୍ବେଶ୍ୱର ମହାକୁଡ଼, ମୁଇଁ ବୌଦ୍ଧରୁ। ଭଲ୍ ଲାଗୁଛେ ସବୁଆଡ଼େ ବୁଲିକିରି। ଆମର ଏରିଆ, ସମ୍ବଲପୁରୀ ଏରିଆର ବି ବହୁତ ଜିନିଷ ଆସିଛି, ଦେଖିକିରି ବହୁତ ଭଲ୍ ଲାଗୁଛେ। ଢିଙ୍କି ଆସିଛେ, ଶଗଡ଼ ଆସିଛେ, ଦେଖିକିରି ବହୁତ ଭଲ୍ ଲାଗୁଛେ। ମୁଇଁ ଅଧା ବୁଲିଛେ, ସେପଟଟା ଦେଖିଛେ, ସେ ଯେନ୍ ଶଗଡ଼ ଢିଙ୍କି ଏଇଟା ମାନେ ଯେନ୍ ଆସିଛେ।
ଆଦିବାସୀ ମେଳାକୁ ଦେଖିବାକୁ ଆଇଛି ଆଉ ମୁଁ ଦେଖିଲି ଶଗଡ଼, ଢେଙ୍କାଳି, ଫୁଲ, ଶାଗଡ଼, ଢିଙ୍କି, ଢୋଲ, ଫୁଲ, ଶାଗ ସେଗୁଡ଼ା ସବୁ ଦେଖିଲି।
କେମିତି ଲାଗିଲା?
ଭଲ ଲାଗିଲା ମୋତେ। ଚାଉଳ କୁଟନ୍ତି ଆଉ ନଙ୍ଗଳରେ ଆଗରେ ଦୁଇଟା ବଳଦ ଲଗାନ୍ତି ଆଉ ଜିନିଷ ବୁହା ହୁଏ, ଚାଷ କରାଯାଏ।
ସସ୍ମିତା ମାଝୀ।
କେନୁ ଆଇଛ?
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଞ୍ଜିଗଡ଼ରୁ।
ଗାଁ?
ଲାଞ୍ଜିଗଡ଼, ନିୟମଗିରି ବେଦାନ୍ତ ନଗର।
କାଣା କାଣା ବିକୁଛ ଏନେ?
ଏଇଟା ଟ୍ରାଇବାଲ ପେଣ୍ଟିଂ ନିଜେ ତିଆରି କରିକି ବିକ୍ରି କରୁଛୁ।
ତ କେନ୍ତା ବିକ୍ରି ବଟା ହଉଛି?
ହଁ, ଭଲ ହେଉଛି। ଏଇଟା ସବୁ ଆମର ଯାହା ଯାହା ପର୍ବ ହୁଏ, ଯାହା ହୁଏ, ଏଇଟା ସବୁ ଆମେ ତିଆରି କରିକି ଦେଖାଉଛୁ ନିଜର। ଆମର ଯେତିକି ପର୍ବ ହୁଏ, ଆମର ଘଣ୍ଟ ପର୍ବ, ଆହୁରି ମେରିଆ ପର୍ବ, ଏମିତି ସବୁ କିଛି। ଆମେ 2 ଜଣ ଆସିଛୁ, 14 ଜଣ ଟ୍ରେନିଂ ନେଇଛୁ। ଆମର ଏକ୍ସଟ୍ରା ଗ୍ରୁପ୍ ଅଛି ଖାଲି ଟ୍ରାଇବାଲ ପେଣ୍ଟିଂ ପାଇଁ।
ହଁ, ସମସ୍ତେ ତିଆରି କରୁ। ବାକି ଏଠି ଆମେ ଦୁଇ ଜଣ ଆସିଛୁ।
ମୋ ନାଁ ନିମନ୍ତି ମାଝୀ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆଦିବାସୀ ଚିତ୍ରକଳା ଆର୍ଟ ନେଇକରି ଆସିଛୁ। ଭଲ ଲାଗୁଛି ଏନେ ଆସିକରି। ଆମର ଯେନ୍ ପିନ୍ଧସନ୍ ନାଇଁକି ହେଟା ପିନ୍ଧିକରି ଆସିଛୁ। ଏଇଟା କିର୍ପି ମାନେ କହିସନ୍। ଏଇଟା ସବୁ ନିଜ ଥିମ୍କୁ ନେଇକି ନୂଆଖାଇ ପର୍ବ, ମେରିଆ ପର୍ବ, ସବୁ ଯେତେ ପର୍ବ ଅଛି ନାଇଁକି ସେ ସବୁ ପର୍ବ, ନୂଆଖାଇ ପର୍ବ ହେସି, ମେରିଆ ପର୍ବ, ଆଉ ବାଲିଯାତ୍ରା, ଘଣ୍ଟ ପର୍ବ ଏସବୁ ହେସି। 14 ଜଣ ଅଛୁ, 2 ଜଣ ଆସିଛୁ ଏଠି।
ସମସ୍ତେ ଖାଲି ପେଣ୍ଟିଂ ବନା?
ଆଜ୍ଞା।
ତ ଆପଣମାନେ ଶୁଣୁଥିଲେ ଆମର କଳାହାଣ୍ଡିର ଦୁଇ ଜଣ ଭଉଣୀଙ୍କୁ, ଯେନ୍ମାନେ କି କଳାହାଣ୍ଡିର ଲାଞ୍ଜିଗଡ଼ରୁ ଆସିଛନ୍ ଆର୍ ଇ ରାଜଧାନୀ ଭୁବନେଶ୍ୱରନେ ବି ପୁରା ଗର୍ବର ସାଙ୍ଗେ ତାଙ୍କର ଯଦି ପିନ୍ଧନ ଉଢ଼ନ ଦେଖିବେ ବେଲେ ତାଙ୍କର ପାରମ୍ପରିକ ସେମାନେ ପିନ୍ଧିଛନ୍ ଆର୍ ପୁରା ଗର୍ବର ସାଙ୍ଗେ ତାଙ୍କର ଯାହା ବି ସେମାନଙ୍କର ମାନେ ଆଦିବାସୀ ଚିତ୍ର ପେଣ୍ଟିଂ ନେ ବିକୁଛନ୍, ଯେନେ କି ତାଙ୍କର କଳା ସଂସ୍କୃତିର ଝଲକ ଦେଖବାର୍କେ ମିଲୁଛେ। ସେମାନେ ବନେଇକରି ଏଟାକେ ବିକୁଛନ୍। ସେମାନେ ଆସିଛନ୍ ରାଜଧାନୀ ଭୁବନେଶ୍ୱରନେ ଏସବୁ କାମ କରୁଛନ୍। ଆଉ ତାଙ୍କର ସେ ମାନେ ସେ ପେଣ୍ଟିଂରେ ଯେନ୍ଟା ତାଙ୍କର ଯାନି ଯାତ୍ରା ପରବ ସେଥିର୍ ଝଲକ ଦେଖବାର୍କେ ମିଲୁଛେ। ତ ଗୁଟେ ଆଡ଼େ ଇ ଦୁଇ ଜଣ ଯେନ୍ମାନେ କି ରାଜଧାନୀ ଆସିକରି ବିକୁଛନ୍, ଆର୍ ଗୁଟେ ଆଡ଼େ ଆପଣମାନଙ୍କୁ ମୁଇଁ ଦେଖାବାର୍କେ ଚାହିଁମି ଯେନେ କି ଗୋଟେ ନିଛକ ଗାଁ ଚିତ୍ର ଦେଖବାର୍କେ ମିଲୁଛେ। ଆଦିବାସୀ ଗାଁ, ଯେନେ କି ପାହାଡ଼ ଅଛେ, ତାପରେ ଘର ମାନେ ଅଛେ, ସବୁଜିମା ଅଛେ, ଗଛ ଅଛେ, ଗୋଟେ ସୁନ୍ଦର ଗାଁର ଚିତ୍ର। ଆଉ ତାର ସାଙ୍ଗେ ସେଟାକେ ଗୋଟେ କେନ୍ତା ମଡ଼ର୍ଣ୍ଣ ଲୁକ୍ ଦିଆଯାଇ ପାରବା, ସେନେ ସବୁ ସୁବିଧା କରାଯାଇ ପାରବା, ଯେନେ କି ସ୍କୁଲ ବିଲ୍ଡିଂ ଅଛେ, ଡ୍ରିଙ୍କିଂ ୱାଟର, ଅଙ୍ଗନବାଡ଼ି ସେଣ୍ଟର, ଇ ସବୁ କେନ୍ତା କରି କରାଯିବା ତାର ବି ଗୋଟେ ଚିତ୍ର ଦେଖବାର୍କେ ମିଲୁଛେ। ତ ଆପଣମାନେ ଦେଖୁଥିଲେ ଯେନେ କି ଆମର ପୁରା ଗୋଟେ ନିଛକ ଗାଁର ସଂସ୍କୃତି ଇନେ ଦେଖବାର୍କେ ମିଲୁଛେ। ନିହାତି ଭାବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ବତାବେ। ଯଦି ଆପଣମାନେ ଦେଖୁଛନ୍ ଫେସବୁକ୍ରେ, ଲାଇକ୍ ଆର୍ ସେୟାର କରୁନ୍। ଯଦି ଆପଣମାନେ ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବୁନ୍। ଯଦି ଆପଣ ଏନ୍ତା କରିବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।